ହାଇ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। Welcome to my channel Ruby Sambalpuri vlog. ଆଉ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ଆର୍ ଆମେ ହେତି ବନଉଛୁଁ ପାଓଭାଜି। ତ ଏଇଟା ସବୁ ଭେଜିଟେବୁଲ୍ ଇନା କଟା ହେଇକିରି ଅଛି। ଆଉ ପ୍ରେସର୍ ବସେଇକି ପ୍ରେସର୍ରେ ତେଲ 2 ଚାମଚ ଦେଇକିରି ଏଡ଼୍ କର୍ମା ଜିରା, ତାର 1 ଚାମଚ ପାଓଭାଜି ମସଲା, ତାପରେ ଏଡ଼୍ କର୍ମା ଏଥିରେ କଟା ପାତଲଘଣ୍ଟା। ଆଉ ଏଇଟା ଅଧା କେଜି ପାତଲଘଣ୍ଟା ହେବା। ଟିକେ ଭାଜିଦମା ଆମେ, ଆରୁ ତାରପରେ ଏଡ଼୍ କର୍ମା ଭେଜିଟେବୁଲ୍କେ। ଆଉ ଇ ଭେଜିଟେବୁଲ୍ରେ ଅଛି ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍ ସବୁ ପଡ଼ିଛେ, ମାଖନ୍। ଆଉ ଏଟାକେ ସବୁ ଏଡ଼୍ କରିଦେମା। ଆଉ ପାଏନ୍ ଟିକେ ଏଡ଼୍ କରିକି ନୁନ୍ 1 ଚାମଚ ଦେଇକିରି ସିଝେଇଦେମା। ତ ଇଆଡ଼େ ଦେଖୁନ୍, ବସାମା କଢ଼େଇ। ତାରପରେ କଢ଼େଇରେ ଏଡ଼୍ କର୍ମା ତେଲ 2 ଚାମଚ। ତାପରେ ଏଡ଼୍ କର୍ମା ଏଥିରେ ବଟର୍। ତାପରେ ଏଡ଼୍ କର୍ମା କ୍ୟାପ୍ସିକମ୍, ଛୋଟ ଛୋଟ କରି କଟା ହେଇଛେ। ଆଉ ଏଟା ବଡ଼ ସାଇଜ୍ର କ୍ୟାପ୍ସିକମ୍ ତିନିଟା। ଆଉ ଉଲି ଏଡ଼୍ କର୍ମା, ଉଲି ବି ବଡ଼ ସାଇଜ୍ରଟା ଚାରିଟା। ଆଉ ଏଟାକେ ଭାଜିଦେମା। ତାପରେ ଏଥିରେ ଏଡ଼୍ କର୍ମା 1 ଚାମଚ ନୁନ୍ ଫେର୍। ବେଲେ ଭେଜିଟେବୁଲ୍ରେ 1 ଚାମଚ ନୁନ୍ ପଡ଼ିଛେ, ଏଥିରେ 1 ଚାମଚ। ତାପରେ ଏଥିରେ ଏଡ଼୍ କର୍ମା ଅଦା ରସୁଣ ପେଷ୍ଟ 1 ଚାମଚ, 1 ଚାମଚ। ତାପରେ ଏଥିରେ ଏଡ଼୍ କର୍ମା କସ୍ତୁରୀ ମେଥି। ତାପରେ ଏଥିରେ କଲର୍ ମିର୍ଚା। ତାପରେ ଏଡ଼୍ କର୍ମା ଏଥିରେ ଆମେ କାଣା କହୁନ୍, ପାଓଭାଜି। ଆର୍ ପାଓଭାଜି ମସଲା ଆମେ ଏଥିରେ ବେଶୀ ଟିକେ ଏଡ଼୍ କର୍ମା, ବେଲେ ଭେଜିଟେବୁଲ୍ ଜହ ହେଇଛେ କି ନି, ହେଥିଲାଗି ଏଥିରେ ଏଡ଼୍ କର୍ମା ଆମେ 4 ଚାମଚ ପାଓଭାଜି ମସଲା। ଆଉ ଏଇଟା ଟିକେ ଭାଜିଦେମା। ଆର୍ ଇଆଡ଼େ ଦେଖୁନ୍, ଏଟା ଭେଜିଟେବୁଲ୍କେ ମେସ୍ କରିଦେମା। ତାପରେ ଏଥିରେ ଏଡ଼୍ କରିଦେମା ଭେଜିଟେବୁଲ୍। ଆଉ ଫ୍ରେଣ୍ଡସ୍, ଏଟା ଆଜ୍ଞା ବନଉଛନ୍। ଆର୍ ସେଟା ଭାଜି ତ ରେଡ଼ି ହେଇଗଲାନ। ତାପରେ ମୁଇଁ ଇଆଡ଼େ ବନଉଛେ ଏଟା ପାଓ, ମାନେ ପାଓକେ ସେକୁଛେ। ଆର୍ ଏଥିରେ ବଟର୍ ଦେମା, ତାପରେ ତେଲ 1 ଚାମଚ। ତାପରେ ଯେନ୍ ଆମର୍ ଗ୍ରେଭି ଥିବା ନିକେ ଭାଜି, ସେଟା ଟିକେ ଏଡ଼୍ କରିଦେମା। ଆଉ ତାପରେ ଏଥିରେ ଏଡ଼୍ କର୍ମା ପାଓକେ ଦୁଇ ଦୁଇ ଖଣ୍ଡ କରି କାଟିକି। ଆଉ ଦୁହି ସାଇଡ଼୍ ସେକିଦେମା ଲାଲ କରି। ଆଉ ଏଇଟା ନିକେ ଦୁଇ ଦୁଇଟା ପାଓ ଲାଗିକି ଥିସି, ବାକି ଆମେ ଆନିଛୁ ଯେନ୍ ଏଇଟା ଏକ୍ସଟ୍ରା ଏକ୍ସଟ୍ରା ଅଛି। ଆଉ ଯଦି ଠେଲାରେ ଖାଇବେ ବୋଲେ ଦୁଇ ଦୁଇଟା ଲାଗିଥିସି। ଯେନ୍ତାଟା କଲେ ବି ଚଲସି, ଏନ୍ତାଟା କଲେ ବି ଚଲସି। ଆଉ ସେଟା ଆଉ ଫ୍ରେଣ୍ଡସ୍, ଏଇଟା ନିକେ ବନା ହଉଛେ ମୋର ଭାଞ୍ଜି ଲାଗି, ବେଲେ ମୋର୍ ଭାଞ୍ଜି କହିଲେ ବନାବା ଲାଗି, ତ ସେଥିଲାଗି ଆଜ୍ଞା ବନଉଛନ୍। ଆର୍ ଆପଣମାନେ ଯଦି ଏନ୍ତାଟା କେନ୍ କେଫ୍ କି ଠେଲା ଯେନ୍ ବି ଖାଇବେ, ବହୁତ ରେଟ୍ ପଡ଼୍ସି, ମାନେ 50 ଟଙ୍କାକେ ଗୋଟେ ପ୍ଲେଟ୍ ଆଏସି। ଆଉ ଯଦି ଏନ୍ତା ଘରେ ଯଦି ବନେଇକି ଖାଇବେ ବୋଲେ ବହୁତ ଶସ୍ତା ପଡ଼ବା, ବୋଲେ ବାହାରନୁ ବହୁତ ଶସ୍ତା ପଡ଼ବା ଆଉ ସମସ୍ତେ ବି ଖାଇପାରବେ। ତ ଆପଣମାନେ ଏନ୍ତାକିରି ବନେଇକି ଦେଖିବେ, ଟ୍ରାଏଲ୍ କରିବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ଦେଖୁନ୍, ଦୁଇ ସାଇଡ଼୍ ସେଙ୍କି ହେଇଗଲାନ ଆଉ ଏଇଟା ନିକା ଖାଇବାର୍ ଲାଗି ପୁରା ରେଡ଼ି ହେଇଗଲାନ। ଆର୍ ମୁଇଁ ଖାଇଲା ବେଲକେ ଦେଖାମି ଆପଣମାନକେ। ସବୁ ସେଙ୍କି ଦେସି, ବହୁତ ଅଛେ କିନି ସେକବାର୍ ଲାଗି, ତ ସେଥିଲାଗି।
ଗଲେନ ଭାଜି ଆଉ ମୁଇଁ ଇହାକେ ସେକୁଛେ ପାଉ। ତ କେତେ ଝାଲ ଦଉଛେ ଦେଖୁନ୍, କେତେ ଝାଲ ଦଉଛେ, ବହୁତ ଗରମ ଲାଗୁଛେ। ଆଉ ଏତେ ହେଇସାରିଲାନ, ଆହୁରି କରିବାର ଅଛି ତାପରେ ରୁଟି।
ତ ଫ୍ରେଣ୍ଡସ୍, ମୁଇଁ ସବୁ କରିଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ, ଖାଇଲା ବେଲେ ଦେଖଉଛେଁ। ଆଉ ଦେଖୁନ୍, ଏଟା ଛୁଆମାନେ ଖାଉଛନ୍, ବୋଲେ ଭାଜି ବହୁଟେ ମାଗଲେ, ତ ଏଇଟା ତାକୁ ଖୁରିରେ ଆନିକି ଦିଆହେଇଛେ। ଆଉ ପାଓଭାଜି ଦୁଇ ଜଣ ଖାଉଛନ୍ ଆଉ ତାଙ୍କୁ ଟେଷ୍ଟ କେନ୍ତା ଲାଗୁଛେ ପଚରଉଁ।
ଏ।
ହୋଟେଲ ନୁ କାଫି ଜ୍ୟାଦା ଟେଷ୍ଟି ଲାଗୁଛି।
ହେତେଟା ଲେମ୍ବୁ ଏଟା ଖାଉଛ?
ତୋତେ କେନ୍ତା ଲାଗୁଛେ? ଯେନ୍ ଠେଲାରେ ଖାଇସୁଁ ହେନ୍ତା କି ଅଲଗା ଆଉ ଟେଷ୍ଟ? ମୁଇଁ ବନେଇଛେ। ଅବଭିୟସଲି ପାଓ ମୁଇଁ ଏକା ବନେଇଛେ। ଭାଜି ସିନା ମାମୁଁ ବନେଇଛ।
ଭାଜି ମାମୁଁ ବନେଇଛନ୍। ମାଇ ପାଓ ସେକି ଅଜୀବଟା ତମେ।
ତ ଫ୍ରେଣ୍ଡସ୍, ଛୁଆମାନେ ଖାଉଛନ୍ ପାଓଭାଜି ଆର୍ ମୁଇଁ ଏଇଟା ଇଆଡ଼େ କାଚି ଆସିଛେଁ କପଡ଼ା ଆଉ ରନ୍ଧାବଢ଼ା ବି ସବୁ ଅଛି ତାଲ୍ ବେଲେ ଆଜି ମୋର୍ ନନ୍ଦ ଯିବେ ଆଜି।
ତ ଫ୍ରେଣ୍ଡ, ସରିଗଲା କପଡ଼ା କଚା, ମୁଁ କପଡ଼ା ଶୁଖେଇ ଦେଇଛେ। କଥା ହଉଛେ ଆଉ କାଣା କାଣା ହଉଛେ ଘରେ ଯେ। ହଁ।
ତ ଫ୍ରେଣ୍ଡ, ସରିଗଲା କପଡ଼ା କଚା, ଶୁଖେଇ ବି ସାରିଲିନ। ଆଉ ଯେଉଁ ରନ୍ଧା ଘରକେ କାଣା କାଣା ରାନ୍ଧମା ଯେ ଦେଖଉଛେ ଆପଣମାନକେ। ଏଇଟା ନିକେ ପହଲା ଆମେ ଖାଇଦମୁ କହିଲୁ, ଆଉ ତାପରେ ପାଓଭାଜି ଏଇଟା ଆନିଛୁ, ସମସ୍ତଙ୍କ ଲାଗି କାଢ଼ିଛୁ ଦେଖୁନ୍। ଆଉ ପାଓ ଭାଜିରେ ନିକେ ଏନ୍ତା ଉଲି ଟିକେ ଏଡ଼୍ କରିବି ଆଉ ଲେମ୍ବୁ ଟିକେ ବେଲେ ବେଶୀ ଟେଷ୍ଟି ଲାଗ୍ସି। ତ ଏଇଟା ସମସ୍ତଙ୍କ ଲାଗି ଆମର ବଢ଼ା ହେଇଛି ଆର୍ ଆମେ ଖାଉଛୁ ହେନ୍ତି ସମସ୍ତେ ମିଶିକି। ଆଉ ଏତେ ଟେଷ୍ଟ ଟିକେ ବହୁତ ବଢ଼ିଆ ଲାଗୁଛେ। ଆର୍ ଆପଣମାନେ ବି ବନେଇକିରି ଏନ୍ତା କରି ଖାଉନ୍ ଆର୍ ଆପଣମାନଙ୍କର ଘର ଲୋକେ ଖୁଅଉନ୍, ଦେଖିବେ ସମସ୍ତେ ଭଲ ଲାଗୁଛେ କହିବେ। ତ ଆମେ ଖାଇଦେସୁଁ ଇହାଦେ, ଆଉ ଫେର୍ ଆପଣମାନକେ ଦେଖଉଛେ ଆଜି ଘରେ କାଣା କାଣା ହଉଛେ ଯେ। ଆର୍ ମୋ ନନ୍ଦ ତ ଆଜି ପଲାବେ। ଆଉ ଦେଖୁନ୍ ଦେଖୁନ୍ କେତେ 15 ଦିନ ହେଇଗଲା, ଜାନି ବି ନି ହେଲା। ତ ସେମାନେ ଗଲେ ନିକେ ଭଲ୍ ନା ଲାଗେ, ଥିଲେ ଯେ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲୁନ୍ ଯିମା ରନ୍ଧା ଘରକେ।
ଭାତ।
ଆଉ ଦେଖୁନ୍, ଏଟା ମୋର୍ ରନ୍ଧାବଢ଼ା ସରିଗଲାନ, ଭାତ ହେଇଗଲାନ, ଶାଗ ହେଇଗଲାନ, ଡାଲି ହେଇଗଲାନ, ଆଉ ଏଇଟା ଲିଆ ଭଜା, ଲିଆ ବଡ଼ି, ଆଉ ଏଇଟା ମସରୁମ୍, ଆଉ ଏଇଟା ଦହି ବୁନ୍ଦି। ତ ସବୁ ରନ୍ଧା ସରିଗଲାନ। ଆଉ ରନ୍ଧାର ବ୍ଲଗ୍ ମୁଇଁ ନାଇଁ ଏଡ଼୍ କରିନ, ବୋଲେ ପାଓଭାଜିରଟା ତ ଏକା ହେତେଟେ ହେଇଗଲା, ତ ସେଥିଲାଗି ଆଉ ରନ୍ଧାର ଏଡ଼୍ ନା କରି। ଆଉ ଏହା ଖାଉଛି ଆମର ବାବୁ ଭାତ।
ମସରୁମ୍ ନାଇଁ ଖାଉ? ହାଁ, ନାଇଁ ଖା।
ଆଉ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖାଲି ସବୁ ରନ୍ଧାବଢ଼ା ସରିଗଲାନ। ଆଉ ଆମର ସାନ ବାବୁ ଖାଇଲାନ ବି। ହଁ, ଆନିକେ ଆମର୍ ଆରେ ହେତେ ନିକେ ମୋର୍ ଭାଞ୍ଜିର୍ ବାପା ଆସିଲେ ନ ତାଙ୍କୁ ନେବାର୍ ଲାଗି ଦୁଇ ମାଝିକେ। ତ ସେନେ କାଣା କାଣା କରୁଛନ୍ ଆପଣମାନକେ ଟିକେ ଦେଖଉଛେଁ। ଆଉ ଗରମ ବହୁତ ହଉଛେ କିନି ବୋଲେ ଏସି ଲଗେଇକିରି ଭିତରେ ବସିଛନ୍ ସମସ୍ତେ, ଏଇଟା କଥା ହଉଛନ୍। ଦେଖୁନ୍, ଦେର ବାବୁ ବି ବସିଛନ୍, ଆଉ ଆଜ୍ଞା ବି ସାର୍ଟ ସୁଟି କିଛି ନାଇଁ ପିନ୍ଧିଆର୍ ବଇକିରି ମୋବାଇଲ ଦେଖୁଛନ୍। ଆଉ ଛୁଆମାନେ ସମସ୍ତେ ଏଇଟା ଏଇନା ବସିକିରି କଥା ହଉଥିଲେ।
ତ ମୁଁ ଦେଖୁଛି, ମୁଇଁ ବନ୍ଦ କରିଦେଲି। ତୁରନ୍ତ ପିଅ, କୋଲ୍ଡ ଡ୍ରିଙ୍କସ୍ ପିଅ କି ଆଉ କ'ଣ ଫଳ ଫ୍ରୁଟ୍ ଜୁସ୍ ତୁରନ୍ତ ପିଅ।
ଚାରି ଜଣରେ 90 ବର୍ଷ ପରେ ଦେଖାଯିବ ଜ୍ୟେଷ୍ଠ ପୂର୍ଣ୍ଣିମା ଚାନ୍ଦ। ଚାରି ଜଣ ଲାଗି।
11 ତାରିଖ କିଶୋର ବୁଢ଼ାକୁ ଡବାଟେ ଆଣିକି ରଖିଦିଆ ବେଲେ ଶୁଣବାନି ତମେ ବୀରମହାରାଜପୁରରୁ ଆଣିକି।
ଦେଖୁନ୍, ଏଇଟା ଖାଉଛନ୍ ଦୁଇ ଛୁଆ।
ଦେଖ, ଆମର 2 ବର୍ଷିଆ ଛୁଆ କି ଆର୍ ଏଇଟା ଯେ 6 ମାସିଆ ଛୁଆ। ଜଣେ 6 ମାସିଆ, ଜଣେ 2।
ଆଉ ଫ୍ରେଣ୍ଡସ୍, ଆମର ସବୁ ଖୁଆ ପିଆ ସବୁ ସରିଗଲାନ। ଆର୍ ଇହାଦେ ଏଇଟା ବାବୁ ଆଉ ଭାଞ୍ଜି ବାରିଆଡ଼େ ଖେଲୁଛନ୍। ବୋଲେ ବର୍ଷା ହେଲା କିନି, ତ ସେଟା ସେମାନେ ପାଣି ପଡୁଛେ ଯେ ସେଟା ଖେଲୁଛନ୍, ଦୁଇ ଜଣ ଛିନୁଛନ୍ ଦେଖୁନ୍। ଆଉ ମୁଇଁ ଆଉ ପିଙ୍କି ବସିଛୁଁ ଏଟା ଇଆଡ଼େ, ଆଉ ବାକି ମାନେ ସମସ୍ତେ ଶୋଇଗଲେନ, ଶୋଇଛନ୍ ସମସ୍ତେ। ଆର୍ ଇହାଦେ ନିକା ଟାଇମ୍ ହେଇଗଲା 3:30। ଆର୍ ଇ ଦୁଇ ଛୁଆ ନିକା ଦ୍ୱିପହର ଯାକର କିଛି ନାଇଁ କରବାର୍, ଖାଲି ବୁଲୁଛନ୍ ଆଉ ଖେଲୁଛନ୍। ତ ଫ୍ରେଣ୍ଡସ୍, ବାକି ଭ୍ଲଗ୍ ମୁଇଁ ଦେଖାମି ଆପଣମାନକେ ରାତିରେ ନନ୍ଦ ଘରେ ଗଲା ବେଲକେ।
ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଟାଇମ୍ ହେଇଗଲାନ 7:20 ହେଲାନ, ଆଉ ଏମାନେ ଏଟା ବାହାରିଲେନ ଯିବା ଲାଗି ଭାଞ୍ଜି। ଅନାମିକା। ମୀନା ବଜାର।
କହିଦବ ଶ୍ରଦ୍ଧାକେ।
ହେ ଉତ୍ତର ଶ୍ରଦ୍ଧାଞ୍ଜଳି, ଏ ସେ ନାନୀ ଘରେ ଯାଉଛନ୍, ଜଲ୍ଦି ଆସ।
କାଲକେ ମୀନା ବଜାର ଯିବ କେଁ?
ଅତି ଅର୍ଜେଣ୍ଟ ପଡଲେ।
ଫ୍ରେଣ୍ଡସ୍, ଏହାଦେନିକା ଭାଞ୍ଜି ଆଉ ମୋ ନନ୍ଦ ପଲାଲେ, ତ ଆମର୍ ଘର୍ ପୁରା ଖାଲି ଲାଗିଗଲା ଆଉ ଟିକେ ବି ଭଲ୍ ନାଇଁ ଲାଗବାର୍, ପୁରା ମେଲା ମେଲା ଲାଗୁଛେ। ଆଉ ସେମାନେ ଥିଲେ ଯେ ବହୁତ ଭଲ୍ ଲାଗୁଥିଲା, ହେଲେ ତାକର୍ ତ ଖରା ଛୁଟି ସରିଗଲା, ତ ସେମାନେ ପଲାଲେ। ଆଉ କାଁ କର୍ମା, ସମସ୍ତଙ୍କର୍ ତ ହେନ୍ତା ଏକା ହେଇଥିସି। ଛୁଟିରେ ଆଏସୁଁ, ସମସ୍ତଙ୍କେ ମା ଘରୁ ଶାଶୁଘରକେ ଯିବାର୍କେ ପଡ଼୍ସି। ତ ଫ୍ରେଣ୍ଡସ୍, ଆଜିର୍ ବ୍ଲଗ୍ଟା ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରବେ। ଆର୍ ଯଦି ଭଲ୍ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବି କ୍ଲିକ୍ କରବେ, ଯେନ୍ତାକି ମୁଇଁ ଆଗକେ ବନାବା ବ୍ଲଗ୍ ମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖକେ ଯିବା। ତ ଫ୍ରେଣ୍ଡସ୍, ମୁଇଁ ରହୁଛେ, ନମସ୍କାର, ବାଏ ବାଏ।